କ୍ରିସ୍, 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 ଟିକେ ହସିଦେଲୁ ପୁଅ, ହସଦେ। ନମସ୍ତେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଦେଖିପାରୁଥିବେ ସିଚୁଏସନ୍ ପଛରୁ ଦେଖିକିନି ବର୍ତ୍ତମାନ ବହୁତ ବର୍ଷା ହେଉଛି। ଆଉ ବର୍ଷାରେ ବି ବର୍ତ୍ତମାନ ମୋ ଭେଣେଇ ବାହାରିଲାଣି ବର୍ତ୍ତମାନ ତାଙ୍କ ଘରକୁ ଯିବା ପାଇଁ। ତ ଫିନାଲ ମୁଁ ଆକୁ ଟିକେ ଚାଲି ଚାଲିକିନି ଆସୁଛି ଭାରି ଆମ ସାହିରୁ ଗଳିଠାରୁ। ତ ଟିକେ ଛେକକୁ ଆମେ ମାନେ ଆମ ସାହିର ଛେକ, ଆଉ ଏଇଠି ଗୋଟେ କୁଅଡ଼ି ଅଛି, ଦେଖିପାରୁଥିବେ, ଏଇଟା ଗୋଟେ କୁଅଡ଼ି ଅଛି, ଏଇଟା ଛେକ ଟିକେ। ଆଉ ତ ଫିନାଲ ଆମେ ବର୍ତ୍ତମାନ ଯିବୁ, ମାନେ ମୋ ନାନୀ ଘରଠିକି ଯିବୁ ବର୍ତ୍ତମାନ ଭେଣେଇକୁ ଛାଡ଼ିବା ପାଇଁ। ତାପରେ ସେଠୁ ଯଦି ଆଉ କୁଆଡ଼େ ଯିବାର ଅଛି ଯିବା। ଚାଲ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ବର୍ତ୍ତମାନ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଗାଡ଼ି ନେଇକିନା ଆସିଲାଣି ଭାରି। ବର୍ତ୍ତମାନ ଯିବା, ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିବା। ଫିନାଲ ଗାଡ଼ି ବର୍ତ୍ତମାନ ଆମର ପହଞ୍ଚି ଯାଇଛନ୍ତି। ଆଉ ମିଷ୍ଟର କନେଇ କୁଆଡ଼େ ଯାଇଛନ୍ତି? କନେଇକି ବର୍ତ୍ତମାନ ଦେଖିବା। କନେଇ ଗାଁର ଉପର ପଟ ମୁଣ୍ଡରୁ ଆସୁଛି ମିଷ୍ଟର କନେଇ, ତାକୁ ଇନ୍ତଜାର କରାହେଇଛି, ଆସିଲେ ବର୍ତ୍ତମାନ ବାହାରିବା। ବର୍ତ୍ତମାନ ମେଘ ବି ଦେଖ ପଡ଼ୁଛି, ମାନେ ମୁଣ୍ଡିଆରୁ ବର୍ତ୍ତମାନ ବାଷ୍ପୀଭୂତ ବାହାରୁଛି ଉପରକୁ, ହାୱା ପୁରା ଧୁଙ୍ଗିଆ ଟାଇପ୍ର ଯାଉଛି। କନେଇ ବର୍ତ୍ତମାନ ଆସିଲାଣି ଭାରି ପାଖାପାଖି। କନେଇ ଏତଣା ଲେଟ୍ କରୁଛନ୍ତି ଯେ। ବର୍ତ୍ତମାନ ଗାଡ଼ି ବି ଆସିକି ଠିଆ ହେଇଯାଇଛି, ବର୍ତ୍ତମାନ ଯିବାର ଅଛି। ବର୍ତ୍ତମାନ କନେଇ ବାବୁ ବସିବେ, କନେଇ ଚଲେଇବେ, ଡ୍ରାଇଭିଂ କରିବେ। ଫିନାଲେ ଆମେ ଯିବା। ବର୍ତ୍ତମାନ ଆମେ ବି ଟିକେ ବସି ପଡ଼ିବା। ବର୍ତ୍ତମାନ ଆମ ଗାଁ ଅଧାକୁ ପଳେଇ ଆଇଲେଣି, ଛେକଟାକୁ ଯିବା। ବର୍ତ୍ତମାନ ଛେକରେ ଦେଖିବା କେମିତି।
ଛକରେ ନା ବନ୍ଧ ମାନେ କ୍ରସ୍ କରିବାକୁ ପଡ଼ିବ।
ଛେକରେ ବର୍ତ୍ତମାନ ଆମ ଗାଁ ଛେକ କହିବାକୁ ଗଲେ ଛେକରେ ବର୍ତ୍ତମାନ ବନ୍ଧ ପୁରା ହେଇଯାଇଛି, ମାନେ ସେଇଠି ମାଛ ମୁଛି ମାଇଲେ ବି ଚଳିବ। ହେଲା। ବର୍ତ୍ତମାନ ଆସିଲାଣି ଭାରି। ସତକୁ ସତ ଦେଖ, ଏଇଟା ବର୍ତ୍ତମାନ ଆମ ଗାଁର ଛେକ, ମାନେ ଛେକଟା ଦେଖ କି ଅବସ୍ଥା ଅଛି। ମାନେ ଗାଁ ପଟେ ତ ଭଲ ଅଛି, ମାନେ ମୋ ପାଦରେ ବି ପାଣି ପୁଣା ପଇଲାଣି। ଛେକରେ ବର୍ତ୍ତମାନ ପୁରା ବନ୍ଧ ଭଳିଆ ଅଛି। ଇଏ ହେଉଛି ଗୋପାଳୀ ଭାଇର ଘର। ଆମ ଗାଁ ଲାଷ୍ଟକୁ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆମ ଗାଁର ଟିକେ ବୋର୍ଡ଼ଟା ଦେଖେଇ ଦେଉଛି। ବର୍ତ୍ତମାନ ଲେଖା ହେଇଛି କଞ୍ଜା, ଆମ ଗାଁର ନାଁ ହେଉଛି କଞ୍ଜା। ବର୍ତ୍ତମାନ ଆମ ଗାଁରୁ ବାହାରି ଯାଇଛୁ, ଗାଁ ଆମର ଲାଷ୍ଟ ଗାଁ ରହିଲାଣି, ପଛକୁ ରହିଲାଣି। ଗାଁରୁ ବର୍ତ୍ତମାନ ବାହାରି ଯାଇଛୁ। ବର୍ତ୍ତମାନ ଆମେ ଯିବୁ ଏବେ ବଡ଼କେରା। ଆମେ ପହଞ୍ଚି ଯାଇଛୁ ଆମ ଗାଁ ମୁଣ୍ଡ ଲାଷ୍ଟରେ ମା ଲୋଭୀ ଠାକୁରାଣୀ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ତାଙ୍କ ପୀର। ଏ ମା ଲୋଭୀ ଠାକୁରାଣୀ ପାଖକୁ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବର୍ତ୍ତମାନ ସିନ୍ଦ୍ରି ବିଲ ଆମେ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଏଇଠି ଗୋଟେ ଅଛି, ଏଇଟା ହେଉଛି ଲୋଭୀ ବ୍ରିଜ୍ ବୋଲି କୁହନ୍ତି। ମାନେ ଆମ ଗାଁର ମାନେ ଏତେବେଳେ ତ ରାସ୍ତା ହେଇଗଲାଣି ଏବେ, ସେତେବେଳେ ଯେଉଁ କାଦୁ ଥିଲା ଏଇ ଜାଗାରେ ବହୁତ ପରିଶାନି ହୁଅନ୍ତୁ। ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେଇ ଟାଇମ୍ରେ ବହୁତ ପରିଶାନି ହୁଏ ଏଇ ଟାଇମ୍ରେ, କିନ୍ତୁ ଏବେ ତ ବହୁତ ବଢ଼ିଆ ହେଇଗଲାଣି ରାସ୍ତା। ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଆଗକୁ ଯିବା, ବର୍ତ୍ତମାନ ପୁଣି କଥା ହେବା ଆପଣମାନଙ୍କ ସହିତ।
ବର୍ଷା ହବ ଜଙ୍ଗଲରୁ ଏ ରାଗା ଗଲାଣି, ଆମ ଗାଁ ରାଗା ବି ପଳେଇବ ଟିକେ।
ଏ ଯେ ଗୋଟିଏ ଲୋକେସନ୍ ବାର ବାର ଦେଖାଉଛି ଯେ ଜିନିଷଟା କେଉଁଠି କ'ଣ ବୋଲି। ଏଇଟା ହେଉଛି ଜାମ୍ବଡ଼ିଆ ଗ୍ରାମର ଶିବ ମନ୍ଦିର। ଆପଣମାନେ ଦେଖିଥାନ୍ତୁ, ଜାମ୍ବଡ଼ିଆ ଗ୍ରାମର ଇଏ ଶିବ ମନ୍ଦିର। ପହଞ୍ଚି ଯାଇଛି। ଏଇଠି ଟିକେ ହୋଲସେଲ୍ ମାର୍କେଟ ଭଳିଆ ଜିନିଷଟା ଅଛି। ଶଙ୍ଖପୁର ଛେକ ଏଇଟା। ବର୍ତ୍ତମାନ ଆମେ ବନ୍ତଳା ଛେକ, ବର୍ତ୍ତମାନ ବନ୍ତଳା ଛେକ ବର୍ତ୍ତମାନ ପହଞ୍ଚି ଯାଇଛେ। କାହ୍ନା ଗାଡ଼ି ବର୍ତ୍ତମାନ କ୍ରସ୍ କରୁଛି ଏଇ ଟାଇମ୍ରେ ବନ୍ତଳା ଛେକ।
ତ ଆମର ଗାଁ
ଆମର ଏଇ ଗାଁ ବସ୍ଟା ଯାଉଛି। ହଁ, କାହ୍ନା ଯାଉଛି ଆମ ଗାଁକୁ ପା। ରାଜା। ଏଇଠି ବନ୍ତଳା ଛେକ ଉପରେ ମାଆଙ୍କର ପୂଜା ହେଉଛି, ଦୁର୍ଗା ପୂଜା। ଡିଜେ ଫିଜେର ବ୍ୟବସ୍ଥା ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆମେ ବନ୍ତଳା ତେଲ ଟାଙ୍କି ପାଖକୁ ପହଞ୍ଚିଯିବା।
ଜାଣିନୁ କି ଏଟା?
ବର୍ତ୍ତମାନ ଏ ହେଲା ଆମ ବନ୍ତଳାର ତେଲ ପେଟ୍ରୋଲ ପମ୍ପ। ବର୍ତ୍ତମାନ ସବୁବେଳେ ଆସିଲେ ଆମେ ଏଇ ଜାଗାରେ ପେଟ୍ରୋଲ ପକାଉ। ଆଜି ଆମ ଗାଡ଼ିରେ ବହୁତ ପେଟ୍ରୋଲ ଅଛି, ସେଥିପାଇଁ ଆଜି ପକାଇବୁ ନା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ମା ବଣଦୁର୍ଗାଙ୍କର ଏଇଠି ବର୍ତ୍ତମାନ ହେଇଛି ପୂଜା। ବର୍ତ୍ତମାନ ଦଶହରା କାଲି ପୁରା ବହୁତ ଧୁମାଧୁମରେ ଦଶହରା ହେଇଛି। ବର୍ତ୍ତମାନ ଆମେ ବି କାଲି ବି ଆସିଥିଲୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଆଜି ଡେକୋରେସନ୍ ଖୋଲି ନାହାନ୍ତି। ବର୍ତ୍ତମାନ ଆମେ ଆସିଯାଇଛୁ ବର୍ତ୍ତମାନ ବନ୍ତଳା ଛେକ ଡେଇଁକିନି, ବନ୍ତଳା ଛେକ ଡେଇଁକି ବର୍ତ୍ତମାନ ପହଞ୍ଚି ଯାଇଛୁ ଧୁକୁଟା ଗ୍ରାମରେ।
ଦେଖିପାରୁଥିବେ, ମିଷ୍ଟର କନେଇ ତ ଚଲାଉଛନ୍ତି ମୋ ଭେଣେଇ ଏଠି। ଆଉ ଧୋକୁଟା ଗ୍ରାମରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତାଙ୍କ ଗାଁ ରୋଡ଼ରେ ବର୍ତ୍ତମାନ ଆମେ ଯାଉଛୁ, ବଡ଼କେରା ରୋଡ଼। ବରକେଡ଼ା ରୋଡ଼ରେ ପହଞ୍ଚିଗଲା ଆମ ଭେଣେଇ ଘର।
ଏ ଗାଁରେ
ରଗୁଡ଼ିଆପରା ଗାଁରେ ପହଞ୍ଚି ଯାଇଛୁ। ରଗୁଡ଼ିଆପରା ବର୍ତ୍ତମାନ ବ୍ରିଜ୍ ଆମେ କ୍ରସ୍ କଲୁ। ବର୍ତ୍ତମାନ ଗାଁଟା ଏଣ୍ଟ୍ରି ମାଇଲୁ। ରଗୁଡ଼ିଆପରା ଗାଁରେ ଆମେ ଏଣ୍ଟ୍ରି ମାଇଲୁ। ତୁମୁଣି ରଗୁଡ଼ିଆପରା, ରଗୁଡ଼ିଆପରା ଜାଣିପାରୁନଥିବେ। ବର୍ତ୍ତମାନ ଏଇଠି କ'ଣ କେଉଁ ଠାକୁର ଅଛନ୍ତି ଭେଣେଇ? ବୁଢ଼ା ବଇଆ ଠାକୁର ବର୍ତ୍ତମାନ ଏଇଠି ଅଛନ୍ତି। ତାଙ୍କର ଏଇଠି ପୀର, ତାଙ୍କ ଗାଁ ପୀର ଲେଖା ବି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ। ପରଦେଶୀ ରାଜା। ବର୍ତ୍ତମାନ ଏଇ ଛକରେ ବୁଲି ଯିବାର ଅଛି ଭେଣେଇ ଘର ଘରକୁ। ଏଠି କନେଇ ଓହ୍ଲେଇ ପଡ଼ିଛି। ଯେତେ ବାହାରେ ବଇଥିଲୁ ଯେ ମୋ ନାନୀ ବାହାରେ ବଇଛି। ହେଲାଣି ଟୁଇଁ। ବର୍ତ୍ତମାନ ଇଏ ଆମ ଟୁଇଁ। ଟୁଇଁ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଯାଇଥିଲୁ ନା?
ଆଜି ବାନ୍ତି କରିଦେଲି ଆମ ଟ୍ୟୁସନ।
କିଆ ପାଇଁ? ସେ ଟୁଇଁ ପକେଇଦେଲା। ଜ୍ୱର ହଉଛି? ଜ୍ୱର ହେଇଥିଲୁ, ପାଠ ପଢ଼ି ଯାଇଥିଲୁ କାଇଁ? ଛୋଟ ପିଲାଟିଏ ଇଏ ଆମର ସାନ ଭଣଜା ନା? ଟିକେ ହସିଦେଲୁ। ନିଦରୁ ଟିକେ ସବୁ ଉଠିଛି, ଆଉ କିଛି କହୁନି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମିଷ୍ଟର କନେଇ ବି ଅଛନ୍ତି। ଆଉ ତା ସହିତ ଦେଖନ୍ତୁ, ଏଇଠି ମୋ ଭେଣେଇ ଅଛି। ଇଏ ହେଉଛି ମୋ ସାନ ଭଣଜା ରିଷି। ରିଷି ନୁହଁ, ତା ନାଁ କ'ଣ?
କ୍ରିସ୍।
କ୍ରିସ୍, କ୍ରିସ୍, କ୍ରିସ୍। ଟିକେ ହସିଦେଲୁ ପୁଅ, ହସିଦେ, ହସିଦେ ଟିକେ। ଦାନ୍ତଟା ଦେଖି ହସିଦେ। ଏଇ ଦେଖି ଦେଖ।
ଫଟୋ।
ଏ ଦେଖ, ଏଠି କିଏ ଅଛି ଦେଖ, ହସିଦେ। ହଁ କରେ, ହେ ହସିଦେଲା। ଯାଇଛୁ ବର୍ତ୍ତମାନ ଆମ ଭେଣେଇ ଘର ଘଟ। ବର୍ତ୍ତମାନ ବାହାରି ଯାଇଛୁ, ବର୍ତ୍ତମାନ ଯିବୁ। ବର୍ତ୍ତମାନ ଗାଡ଼ି ପାଖକୁ ବି ଆସିଛୁ ଭାଇ। ଦେଖିବା,